ଦେଖନ୍ତୁ, ବିଭିନ୍ନ ପଞ୍ଜିକାରେ ବିଭିନ୍ନ ପ୍ରକାରର ତଥ୍ୟ ଉପସ୍ଥାପିତ କରାଯାଇଛି। ଯେମିତି କିଛି ପଞ୍ଜିକାରେ ରହିଛି ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା, କାରଣ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ତିଥିରେ ଗଜଲକ୍ଷ୍ମୀ ପୂଜା ସମ୍ପନ୍ନ କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ଆସନ୍ତା 7 ତାରିଖ ଯେହେତୁ ଉଦୟ ପର୍ବରେ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ପାଳନ କରାଯାଏ, କୁମାର ପୂର୍ଣ୍ଣିମା ନୀତିକାନ୍ତି ଶ୍ରୀମନ୍ଦିରରେ ଆଗାମୀ 7 ତାରିଖ ଦିନ ପାଳିତ ହେବ। ଏବଂ 7 ତାରିଖରୁ କାର୍ତ୍ତିକ ହବିଷ୍ୟାଳୀ ମାନେ ବିଶେଷ କରି ତାଙ୍କର ବ୍ରତ ସଂକଳ୍ପ ଆରମ୍ଭ କରିବେ। ଅର୍ଥ 7 ତାରିଖ ଦିନ କୁମାର ପୂର୍ଣ୍ଣିମା ଏବଂ ପ୍ରତିପଦା ରହିଛି। କୁମାର ପୂର୍ଣ୍ଣିମା ପରଦିନ ହିଁ କାର୍ତ୍ତିକ ବ୍ରତଧାରିଣୀ ମାନେ, ହବିଷ୍ୟାଳୀ ମାନେ ବ୍ରତ ଆରମ୍ଭ କରିଥାନ୍ତି, ସଂକଳ୍ପ ଆରମ୍ଭ କରିଥାନ୍ତି। ଏବଂ ଏଇ ଯୋଉ ବିଭେଦତା ରହିଛି ପଞ୍ଜିକା ପଞ୍ଜିକା ଭିତରେ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ମହୋଦୟ, ଆମକୁ ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ ଯୋଉ ଝିଅମାନେ ବିଶେଷ କରି କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି, ଚାନ୍ଦ ଦେଖନ୍ତି ଏବଂ ସେପଟେ ଗଜଲକ୍ଷ୍ମୀ ପୂଜା, ବିଭିନ୍ନ ମଣ୍ଡପରେ ଗଜଲକ୍ଷ୍ମୀ ପୂଜା, ଇଏ ସବୁ କିଭଳି ଭାବେ ଆଗାମୀ ଆସନ୍ତାକାଲି ପାଳନ କରାଯିବ ନା 7 ତାରିଖ ଦିନ ପାଳନ କରାଯିବ ଶ୍ରୀମନ୍ଦିର ଅନୁସାରେ?
ଜୟ ଶ୍ରୀ ଜଗନ୍ନାଥ। ଆମର ଯେଉଁ ଚନ୍ଦ୍ର ପୂଜା କରାଯାଏ, ତାହା ଯେଉଁଦିନ ଅସ୍ତ ବେଳକୁ ଚନ୍ଦ୍ର ଉଦୟ ହୁଅନ୍ତି ବା ଅସ୍ତ ବେଳକୁ ପୂର୍ଣ୍ଣମୀ ତିଥି ଥାଏ, ସେଇଦିନ ଆମର ଚନ୍ଦ୍ର ପୂଜା କରାଯାଏ। କୁମାର ପୂର୍ଣ୍ଣିମାର ବିଶେଷତ୍ୱ ହେଉଛି ଯେ ସେଦିନ ଜହ୍ନିଓଷାର ସମାପ୍ତି ହୋଇଥାଏ। ଯେଉଁ କୁମାରୀମାନେ ଜହ୍ନିଓଷା ପର୍ବ ପାଳନ କରୁଥାନ୍ତି, ସେମାନେ ତାର ସମାପ୍ତି କରନ୍ତି, ଚାନ୍ଦ ପୂଜା କରନ୍ତି ଏବଂ ଆମ ବିଧି ବ୍ୟବସ୍ଥା ଅନୁସାରେ ସେ ଚାନ୍ଦକୁ ଲୁଚେଇକରି ଗୋଟେ ଜାଗାରେ ଖାଆନ୍ତି। ତାଙ୍କର ମାନସିକ ଥାଏ ଯେ ଆମେ କାର୍ତ୍ତିକଙ୍କ ଭଳି ଗୋଟିଏ ସ୍ୱାମୀ ପାଇବୁ। ଏହା ତାଙ୍କର ଆମର ପ୍ରଥା ପରମ୍ପରା ହୋଇଥିବା ବେଳେ କୁମାର ପୂର୍ଣ୍ଣମୀ ଦିନ ଆମର ସମସ୍ତେ ନବବସ୍ତ୍ର ପରିଧାନ କରିବାର ମଧ୍ୟ ବିଧି ରହିଛି। ତେଣୁ ଯେଉଁଦିନ ପୂର୍ଣ୍ଣମୀ ପାଳନ ହେବା କଥା ବା ସୂର୍ଯ୍ୟାସ୍ତ ସମୟ ବା ଚନ୍ଦ୍ରୋଦୟ ସମୟକୁ ଯେତେବେଳେ ପୂର୍ଣ୍ଣମୀ ଥିବ, ସେଦିନ ଆମେ କୁମାର ପୂର୍ଣ୍ଣମୀ ପାଳନ କରିବା।
କେଉଁ ଦିନ ପାଳନ?
ସେଇଦିନ ମଧ୍ୟ ଆମର ଗଜଲକ୍ଷ୍ମୀ ପୂଜା। ଆମର ଆଗାମୀ 6 ତାରିଖ ଦିନ 12ଟା, ଆସନ୍ତାକାଲି ଦିନ 12ଟା 24 ପରେ ପୂର୍ଣ୍ଣମୀ ଆସିଯାଉଛି ଏବଂ ତାହା ଆସନ୍ତା 7 ତାରିଖ ମଙ୍ଗଳବାର ଦିନ ସକାଳ 9ଟା 27 ପର୍ଯ୍ୟନ୍ତ ରହୁଛି। ଆମର ଶ୍ରୀମନ୍ଦିରରେ ଯେଉଁଦିନ ଉଦୟକୁ ଯେଉଁଦିନ ଯେଉଁ ତିଥି ଥାଏ ତାହା ପାଳନ କରାଯାଏ। କିନ୍ତୁ ଆମର ଉତ୍କଳୀୟ ପରମ୍ପରାରେ ଯେହେତୁ ଆମର ଚନ୍ଦ୍ରଙ୍କୁ ଦେଖିଲେ ପୂଜା କରାଯିବ, ତେଣୁ ଚନ୍ଦ୍ର ଯେହେତୁ ପୂର୍ଣ୍ଣମୀ ଦିନ ହିଁ ପୂର୍ଣ୍ଣଚନ୍ଦ୍ର ଉଦୟ ହେବେ, ପର୍ବ ତାପର ଦିନ ପ୍ରତିପଦା ଚନ୍ଦ୍ର ଟିକେ କ୍ଷୟ ହେଇଯାଇଥିବେ, ତେଣୁ ପୂର୍ଣ୍ଣଚନ୍ଦ୍ର ଯେଉଁଦିନ ଉଦୟ ହେବେ ସେଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ। 6 ତାରିଖ ଦିନ କୁମାର ପୂର୍ଣ୍ଣିମା ପାଳନ ହେଉଛି।
ଆପଣ ସ୍ପଷ୍ଟ ଭାବେ କହୁଛନ୍ତି ଯେ 6 ତାରିଖ ଦିନ 12ଟା ପରବର୍ତ୍ତୀ ସମୟରେ ଯେହେତୁ ପୂର୍ଣ୍ଣମୀ ଲାଗିଯାଉଛି ଏବଂ ସେଇଦିନ ହିଁ ଗଜଲକ୍ଷ୍ମୀ ପୂଜା ଏବଂ ଆପଣଙ୍କର କୁମାର ପୂର୍ଣ୍ଣିମା ପାଳନ କରିବେ ଝିଅମାନେ।
ହଁ, ସେଦିନ ମଧ୍ୟ ଆମର ବିଧି ବ୍ୟବସ୍ଥାରେ ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ପାର୍ବଣ ସାଧନ ସେଇଦିନ ନିର୍ଦ୍ଧାରଣ କରାଯାଇଛି। ତେଣୁ ଆମର 6 ତାରିଖ ଦିନ କୁମାର ପୂର୍ଣ୍ଣମୀ ଆମର ସମସ୍ତେ ପାଳନ କରିବେ, ନବବସ୍ତ୍ର ପରିଧାନ କରିବେ। ଯେଉଁ କୁମାରୀମାନେ ଜହ୍ନିଓଷା ପର୍ବ ବ୍ରତ ରଖିଛନ୍ତି ସେମାନେ ତାକୁ ସମାପନ କରିବେ। ଯେଉଁମାନଙ୍କ ଚାନ୍ଦ ପୂଜା କରାଯାଏ ସେମାନେ ଚାନ୍ଦ ପୂଜା ସେଇ 6 ତାରିଖ ଦିନ କରିବେ। ସର୍ବୋପରି ଆମର ଓଡ଼ିଶାରେ 6 ତାରିଖ ଦିନ ହିଁ କୁମାର ପୂର୍ଣ୍ଣିମା ପାଳନ କରାଯିବ। କିନ୍ତୁ ଯେହେତୁ ଉଦୟକୁ ତିଥି ଥିଲେ ଶ୍ରୀମନ୍ଦିରରେ ପାଳନ କରାଯାଏ, ତାହା ଶ୍ରୀମନ୍ଦିରରେ 7 ତାରିଖ ଦିନ ପାଳନ କରାଯିବ। ଲୋକମାନଙ୍କୁ ଏଠି ବିଭ୍ରାନ୍ତ କରିବାର ମୂଳ କାରଣ ହେଉଛି ଯେ 7 ତାରିଖ ଦିନ ସରକାର କୁମାର ପୂର୍ଣ୍ଣିମା ଛୁଟି ଘୋଷଣା କରିଛନ୍ତି। ଏଇ
କାହିଁକି, କ'ଣ ପାଇଁ? ଯେହେତୁ 6 ତାରିଖ ଦିନ ଅନେକ ଗୁଡ଼ିଏ ପଞ୍ଜିକାରେ ଲେଖାଯାଇଛି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା, ଏବଂ 6 ତାରିଖ ଦିନ ମାନେ ତିଥି ମଧ୍ୟ ଦେଖାଉଛି ଏବଂ ସମୟ ମଧ୍ୟ କହୁଛି କୁମାର ପୂର୍ଣ୍ଣିମା, କାହିଁକି ସରକାରୀ ସ୍ତରରେ 7 ତାରିଖ ଦିନ ଛୁଟି ଘୋଷଣା କରାଯାଇଛି?
ଆମର ଯେତେବେଳେ ସରକାରଙ୍କର ଛୁଟି ଘୋଷଣା କରାଯାଏ, ତା ପୂର୍ବରୁ ସେ କେତୋଟି ନିର୍ଦ୍ଦିଷ୍ଟ ପଞ୍ଜିକାକାରଙ୍କୁ ମାଗିଥାନ୍ତି ଛୁଟି ତାଲିକା। ସେତେବେଳକୁ ପାଞ୍ଜି ସଂଶୋଧନ ହେଇନଥାଏ। ପାଞ୍ଜି ପ୍ରଚଳନ ହୁଏ ଏପ୍ରିଲ ମାସ 14 ତାରିଖ ଠାରୁ। ପାଞ୍ଜି ପଢ଼ା ହୁଏ ଦୋଳ ପୂର୍ଣ୍ଣମୀ ଦିନ। କିନ୍ତୁ ସେପ୍ଟେମ୍ବର ଅକ୍ଟୋବର ମାସ ପୂର୍ବରୁ ମଧ୍ୟ କ୍ୟାଲେଣ୍ଡର ପ୍ରକାଶ ପାଇଯାଇଥାଏ। ଯେଉଁମାନେ କ୍ୟାଲେଣ୍ଡରକୁ ଲକ୍ଷ ଲକ୍ଷ ଟଙ୍କା ସଂଖ୍ୟାରେ ବିକ୍ରି କରି ବ୍ୟବସାୟିକ ସଫଳତା ହାସଲ କରନ୍ତି, ସେମାନେ ଯେହେତୁ ତାଙ୍କର କୌଣସି ପ୍ରକାର ସଂଶୋଧନ ହେଇନଥାଏ, ସେ ଯେଉଁ ତାରିଖ ଦେଇଦିଅନ୍ତି ସରକାର ତାକୁ ଗ୍ରହଣ କରି ନେଇଥାନ୍ତି। କିନ୍ତୁ ଆମେ ଏଇ ଜିନିଷ ଯଦି ସରକାର କିଛି ଦିନ ଆଗରୁ କୁମାର ପୂର୍ଣ୍ଣିମାଟାକୁ 6 ତାରିଖ ଛୁଟି ଘୋଷଣା କରିଦେଇଥିଲେ ତାହା ନିଶ୍ଚିତ ଭାବେ ଲୋକଙ୍କର ପର୍ବ ପାଳନ ପାଇଁ ସହାୟକ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି କାଲି ଯଦି ମଧ୍ୟ ସରକାର ଚାହିଁଲେ ଛୁଟି ଘୋଷଣା କରିପାରିବେ, ପରଦିନ ଛୁଟିକୁ ବାତିଲ କରିପାରିବେ। ଆମର ଯେହେତୁ ଏଇଟା ଆମର ଗୋଟିଏ ପର୍ବ, ଯେଉଁଦିନ ପର୍ବ ଯେଉଁଦିନ ଆମେ ପାଳନ କରିବା ସେଇଦିନ ସରକାର ଛୁଟି ଦେଲେ ତାହା ଲୋକଙ୍କ ପାଇଁ ଉପଯୋଗୀ ହୋଇଥାଏ। ଯଦି ଛୁଟି ପରଦିନ ଛୁଟି ଘୋଷଣା କରାଯିବ, ପର୍ବ ପାଳନ ପରଦିନ ଛୁଟି ଘୋଷଣା କରାଯିବ, ତାହା ଲୋକଙ୍କ ପାଇଁ ଉପଯୋଗୀ ହୋଇନଥାଏ। କିନ୍ତୁ ଆମର ଯେଉଁ କ୍ୟାଲେଣ୍ଡର ଉପରେ ଭରସା କରି ରାଜ୍ୟ ସରକାର ପର୍ବ ନିର୍ଦ୍ଧାରଣ କରି ଛୁଟି ଘୋଷଣା କରୁଛନ୍ତି, ତାହା ଏଇଥି ଯୋଗୁଁ ତ୍ରୁଟିପୂର୍ଣ୍ଣ ହୋଇଯାଇଛି।
ତାହେଲେ ଗଜଲକ୍ଷ୍ମୀ ପୂଜା କେତେବେଳୁ ଆରମ୍ଭ ହେବ? ଅର୍ଥ ପୂଜାର ବିଧିବିଧାନ କୋଉ ସମୟରୁ ଆରମ୍ଭ ହେବ ଏବଂ କେଉଁ ସମୟ ଭିତରେ ସମାପନ କରାଯାଇପାରିବ? କୁମାର ପୂର୍ଣ୍ଣିମା ରହୁଛି, କୁମାରପୂର୍ଣ୍ଣିମା ତା ପରଦିନ ସକାଳ 9ଟା କେତେ ପର୍ଯ୍ୟନ୍ତ, ପୁରାପୁରି ଟାଇମିଂଟା ମଧ୍ୟ ଜାଣିବାକୁ ଚାହୁଁଛୁ ଆମେ, ମାନେ କେତେବେଳୁ ଆରମ୍ଭ ହେବ?
ହଁ, 9ଟା 27 ପର୍ଯ୍ୟନ୍ତ ଆମର ମଙ୍ଗଳବାର 9ଟା 27 ପର୍ଯ୍ୟନ୍ତ ପୂର୍ଣ୍ଣମୀ ଥିବାରୁ ତାହା ତାପରେ ଶ୍ରୀମନ୍ଦିରରେ ପାଳନ ହେଇଯାଇପାରେ। କିନ୍ତୁ ଆମର ସୋମବାର ବା 6 ତାରିଖ ଦିନ 12ଟା 24ଠାରୁ ପୂର୍ଣ୍ଣମୀ ପ୍ରବେଶ କରୁଥିବାରୁ ଏବଂ ଆମର ଏଇ ଯେଉଁ ଲକ୍ଷ୍ମୀଙ୍କ ପୂଜା କରାଯାଏ, ଗଜଲକ୍ଷ୍ମୀ ମାନେ ସେ ମଧ୍ୟ ଲକ୍ଷ୍ମୀଙ୍କ ପୂଜା କରାଯାଏ, ତାଙ୍କ ସାଙ୍ଗେ ଚନ୍ଦ୍ରଙ୍କର ସମ୍ପର୍କ ଥିବାରୁ ସୂର୍ଯ୍ୟାସ୍ତ ସମୟରେ ବା ଚନ୍ଦ୍ରଙ୍କ ଉଦୟ ସମୟରେ ସେ ପୂଜା ଆରମ୍ଭ କରାଯିବ। ଏବଂ ସେ ପୂଜା ଗଜଲକ୍ଷ୍ମୀ ପୂଜା ଆମର ହେଉଛି ଚନ୍ଦ୍ର ଏବଂ ଲକ୍ଷ୍ମୀ ଉଭୟଙ୍କୁ ଯେତେବେଳେ ସମ୍ବନ୍ଧ ଥିବ ସେତିକିବେଳେ ସେ ପୂଜାଟା କରାଯାଏ। ତେଣୁ 6 ତାରିଖ ନାହିଁ ଗଜଲକ୍ଷ୍ମୀ ପୂଜା କରାଯିବ ଏବଂ 6 ତାରିଖ କୁମାରପୂର୍ଣ୍ଣିମା ପାଳନ କରାଯିବ, 6 ତାରିଖ ଜହ୍ନି ଓଷା ପାଳନ କରାଯିବ, 6 ତାରିଖ ଯେଉଁମାନେ ଚନ୍ଦ୍ର ପୂଜା, ମାସିକ ଚନ୍ଦ୍ର ପୂଜା କରନ୍ତି ସେମାନେ ମଧ୍ୟ 6 ତାରିଖ ପାଳନ କରିବେ। କିନ୍ତୁ ଶ୍ରୀମନ୍ଦିର
ଏବଂ 7 ତାରିଖ ଶ୍ରୀମନ୍ଦିରରେ ସୁଦର୍ଶନ ମହାପ୍ରଭୁଙ୍କର ବିଜେ ନୀତି ରହିଥାଏ, ଯୋଉ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି, ସିଏ ଗୋଟେ ଅନନ୍ୟ ବିଧି ପରମ୍ପରା ରହିଛି। ରତ୍ନ ସିଂହାସନରୁ ମହାପ୍ରଭୁ ସୁଦର୍ଶନ ଆସନ୍ତି, ଦୋଳରେ ବିଜେ ହୁଅନ୍ତି, ଦୋଳରେ ବିଜେ ହୋଇ ସେ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ସେଇ ଯୋଉ ନୀତିକାନ୍ତିଟି କେତେବେଳେ ସେଇଟା ପାଳନ କରାଯିବ ଏବଂ ଶ୍ରୀମନ୍ଦିରରେ କିଭଳି ଭାବେ କୁମାର ପୂର୍ଣ୍ଣିମା ପାଳନ କରାଯିବ?
ହଁ, ଆମର ଶ୍ରୀମନ୍ଦିରରେ ଆମର ଲକ୍ଷ୍ମୀନାରାୟଣଙ୍କ ଭିତରେ ଦ୍ୱୈତ କ୍ରୀଡ଼ା କରାଯାଏ। ସେତେବେଳେ ଦ୍ୱୈତ କ୍ରୀଡ଼ାରେ ମାଧବ ହାରି ଲକ୍ଷ୍ମୀ ପାଖରେ ବନ୍ଧା ପଡ଼ନ୍ତି। ଏହା ଆମର ପରମ୍ପରା, ଧାର୍ମିକ ପରମ୍ପରା। ସେଦିନ ପୂର୍ଣ୍ଣମୀ ଦିନ ଯେହେତୁ ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ, ଆମର ଶ୍ରୀମନ୍ଦିର ପରମ୍ପରା ଯେଉଁଦିନ ଉଦୟକୁ ଯେଉଁ ତିଥି ଥିବ ତାହା ପାଳନ କରାଯିବ। ସେଦିନ 9ଟା 24 ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣମୀ ରହିଛି, ସେହେତୁ ଶ୍ରୀମନ୍ଦିରରେ ସେଦିନ କୁମାର ଉତ୍ସବ ହେବ, ଦ୍ୱିତୀୟ କ୍ରୀଡ଼ା ହେବ ଏବଂ ଆମର ସୁଦର୍ଶନ ମଧ୍ୟ ଚାରି ଆଶ୍ରମ ବିଜେ କରିବେ।
ଏବଂ
କିନ୍ତୁ ଉତ୍କଳୀୟ ପରମ୍ପରାରେ ଆମେ ସମସ୍ତେ 6 ତାରିଖ ନବବସ୍ତ୍ର ପରିଧାନ କରିବା, ଆମେ 6 ତାରିଖ ଜହ୍ନି ଓଷା ପର୍ବ ସମାପନ କରିବା, ଚାନ୍ଦ ପୂଜା କରିବା ଏବଂ ଯେଉଁମାନେ ପ୍ରତି ପୂର୍ଣ୍ଣମୀ ଦିନ ଚନ୍ଦ୍ର ପୂଜା କରନ୍ତି ସେମାନେ ମଧ୍ୟ 6 ତାରିଖ ନେଇ କରିବେ, କାରଣ 7 ତାରିଖ ଦିନ ଚନ୍ଦ୍ର ଉଦୟ ବେଳକୁ ପ୍ରତିପଦ ତିଥି ଆସିଯାଇଥିବ।
ନିଶ୍ଚିତ ଗୋଟେ ସ୍ପଷ୍ଟ କଲେ ପଣ୍ଡିତ ହରିଶଙ୍କର ମିଶ୍ର, ଆସନ୍ତାକାଲି 6 ତାରିଖ ସୋମବାର, ଯେଉଁଦିନ ଗଜଲକ୍ଷ୍ମୀ ପୂଜା 12ଟା 24 ମିନିଟରୁ ପୂର୍ଣ୍ଣିମା ତିଥି ଲାଗୁଛି ଏବଂ ତା ପରଦିନ 9ଟା 25 ମିନିଟ ପର୍ଯ୍ୟନ୍ତ ରହିଛି, ଏବଂ ତାହେଲେ ଆମେ କହିପାରିବା ଯେ ଦିନ 12ଟା 24 ମିନିଟରୁ ଯେହେତୁ ଲାଗୁଛି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଆରମ୍ଭ ହେବ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।